ଆଉ ଜଣେ ହଉଛି ସଞ୍ଜୟ, ଆଉ ଜଣେ ହଉଛି ହନୁମାନ। ଏ ତିନି ଜଣ ଭିତରୁ ହନୁମାନ ଭଲ ଭାବରେ ଭଗବତ ଗୀତାକୁ ଶୁଣିଥିବା ହେତୁ, ଦେଖ, ଅର୍ଜୁନକୁ ଜ୍ଞାନୀ ନାମ ଅଗ୍ରଗଣ୍ୟମ ବୋଲିକି ଲେଖା ହେଇନି। ଲେଖା ହେଇଛି କି? ଲେଖା ହେଇଛି? ଲେଖା ହେଇନି। ସଞ୍ଜୟକୁ ମଧ୍ୟ ଜ୍ଞାନୀ ନାମ ଅଗ୍ରଗଣ୍ୟମ ବୋଲିକି ଲେଖା ହେଇନି। କାହାକୁ ଲେଖା ହେଇଛି? ହନୁମାନଙ୍କୁ ଲେଖା। ମୁଖ୍ୟମ ଶ୍ରୀରାମ ଦୂତ ନମାମି। ନା, ହନୁମାନ କଣ ଥିଲେ? ଜିତେନ୍ଦ୍ରିୟ ଥିଲେ। ଜିତେନ୍ଦ୍ରିୟ, ବୁଦ୍ଧିମତା, ମାନେ ବହୁତ ବୁଦ୍ଧି ଥିଲା ତାଙ୍କର। ବୁଦ୍ଧିମତା ବୋଲି କାହାକୁ କହନ୍ତି ନା, ଯାହା ପାଖରେ ବହୁତ ବୁଦ୍ଧି ଥିଲା। ଆଉ ଗୋଟେ ଶ୍ଲୋକ, କୋଉ ଶ୍ଲୋକରେ ଆସୁଛି ନା, ଜ୍ଞାନୀ ଭକ୍ତ ଶ୍ରେଷ୍ଠ ବୋଲି ଗୋଟେ ଶ୍ଲୋକରେ ଆସୁଛି। ଆଉ ଗୋଟେ ଶ୍ଲୋକରେ ଆସୁଛି ଜ୍ଞାନୀ ନାମ ଅଗ୍ରଗଣ୍ୟ। ମାନେ ଯେତେ ଜ୍ଞାନ ଅଛି ଏ ପୃଥିବୀରେ, ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଜ୍ଞାନୀ କିଏ? ହନୁମାନ। ସେଇଭଳିଆ ଭକ୍ତଙ୍କର ଯୋଉ ହନୁମାନ ଚାଳିଶିଆ ପଢୁଛ ନା? ପଢୁଛ? କେତେ ଜଣ ପଢୁଛ? କାଇଁ ମୁଖସ୍ଥ କାହାର କାହାର ଅଛି? କାଇଁ ମତେ ହାତ ଟେକିଲ ଦେଖିବା। ମା ମାନେ ହଉ, ଝିଅ ମାନେ ହଉ। ଜଣେ ଭୀମ ଭାଇ ହାତ ଟେକିଲେ ଜଣେ, ଏତେ ଲୋକରେ 1, 2, 3, 4। ତ ମୁଁ ତମମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ହନୁମାନ ଚାଳିଶିଆ ପାଠ କରିବା ସହିତ ମୁଖସ୍ଥ କର। ମତେ ମୁଖସ୍ଥ ଅଛି ନା ନାଇଁ ପଚାରୁନ? ମତେ ମୁଖସ୍ଥ ଅଛି ନା ନାଇଁ ପଚାରୁନ? ମୁଁ ସିନା ତମକୁ ପଚାରୁଛି। ମତେ ପୁରାପୁରି ଭାବରେ ମୁଖସ୍ଥ ଅଛି। ତ ମୁଁ ଗୋଟେ ଦୋହା ଗାଇବି ହନୁମାନ ଚାଳିଶାର, ତାର ଅର୍ଥ ବି ତମକୁ ପଚାରିବି। ଗୋଟେ ଦୋହା ଗାଇକି ତାର ଅର୍ଥ ତମକୁ ପଚାରିବି। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁରୁ ସୁଧାରି, ବରନଉ ରଘୁବର ବିମଲ ଯଶୁ, ଯୋଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ, ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମୋହି, ହରହୁ କଲେଶ ବିକାର। ପ୍ରଥମରେ ଅଛି ନା ନାଇଁ? ଅଛି ନା? ସତ ନା ମିଛ କହୁଛି? ତ ତାର ଅର୍ଥ କଣ କହିବ ଦେଖିବା। ତ ତମେ ସମସ୍ତ ହନୁମାନଙ୍କର, ରାମଙ୍କର ଭକ୍ତ ପରା। ତମକୁ ଯଦି କିଏ ପଚାରିବ କଣ କହିବ? କଣ ପାଇଁ ପ୍ରଥମେ ସେ ଦୋହା ଲେଖା ହେଲା? କଣ ପାଇଁ? ରାମାୟଣ ଲେଖିବା ପୂର୍ବରୁ, ବହୁ ପୂର୍ବରୁ ହନୁମାନ ଚାଳିଶା ଲେଖିଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ତ ଆମେ ଖାଲି ମାନେ ପଢିବା, ଭଗବାନଙ୍କୁ ଭଲ ପାଇବା, କିନ୍ତୁ ଗୋଟେ ଜିନିଷ କଣ ପ୍ରଥମରେ କହିଥିଲି, ଅନ୍ୱେଷଣ କରିବା ଦରକାର। ତ ଭଗବାନଙ୍କୁ ଏଠି ଗୋଟେ ବହୁତ ସୁନ୍ଦର କଥା ଲେଖିଛନ୍ତି, ଦେଖ ଶୁଣଉଛି ତମକୁ। ସ୍ୱାମୀ ଶିବାନନ୍ଦ ମହାରାଜ ଗୋଟେ କଥା ଲେଖିଛନ୍ତି, ଅନ୍ୱେଷଣ କର, ତାଙ୍କୁ ନିଶ୍ଚୟ ପାଇବ। କଣ ଲେଖିଲେ? ଅନ୍ୱେଷଣ କର, ତାଙ୍କୁ ନିଶ୍ଚୟ ପାଇବ। ଅନ୍ୱେଷଣ କରିବା ଦରକାର ଆମକୁ। ଭଗବାନ କିଏ ତାକୁ ଅନ୍ୱେଷଣ କରିବା ଦରକାର। ଖାଲି ମାନେ ଆମେ ଖାଲି ସ୍ମରଣ, ପୂଜନ, ଚିନ୍ତନ କଲେ ହବନି, ତ ତାକୁ ଜାଣିବା ଦରକାର। ୟା ଉପରେ ତ ଦେଖ ଏଠି କଣ ଲେଖିଛନ୍ତି, ଏ ସଂସାରକୁ ଆସିଛ କେବଳ ନିଜକୁ ଚିହ୍ନିବା ପାଇଁ। ଏ ସଂସାରକୁ ଆମେ କଣ ପାଇଁ ଆସିଛେ? ନିଜକୁ ଚିହ୍ନିବା ପାଇଁ ଆସିଛେ, ଅନ୍ୟମାନଙ୍କ କଥା ବୁଝିବା ପାଇଁ। ଆମେ ଅନ୍ୟମାନଙ୍କର କଥା ବି ବୁଝିବା, ଯେ ସଂଗଠନର କଥା ବି ଆମକୁ ବୁଝିବାକୁ ପଡିବ। ଅନ୍ୟ ଗୁରୁଦେବ ଦେଖ କେମିତି ଲେଖିଛନ୍ତି, ଆମକୁ କେମିତି ମାନେ ଶିକ୍ଷା ଦଉଛନ୍ତି। ଆଉ କହିଛନ୍ତି କଣ? ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ। ଆମେ ଖାଲି ଖାଇବା, କଷ୍ଟ ପଡିବା, ପଇସା ରୋଜଗାର କରିବା ଆଉ ପେଟରେ ରଖିବା, ସେଥିପାଇଁ ଆମେ ଆସିନୁ। ତ ନିଜର ଆମର କାମ ଭିତରେ କିଏ ଅଛି ତାକୁ ଜାଣିବାକୁ ପଡିବ। ଅନ୍ୟମାନଙ୍କର କଥା ଚିନ୍ତା କରି ସଂଗଠନର କଥା ଚିନ୍ତା କରିବାକୁ ପଡିବ। ତ ଅନ୍ୟମାନଙ୍କୁ ସାହାଯ୍ୟ ବି କରିବାକୁ ପଡିବ, ଗୁରୁଦେବ କହୁଛନ୍ତି। ତାପରେ ଆଉ କଣ କହୁଛନ୍ତି? ନିଜର ମୁକ୍ତି ନିମନ୍ତେ ପଥ ପରିଷ୍କାର କରିବା ପାଇଁ ଆମେ ଆସିଛୁ। ଆମର ମୁକ୍ତି, ଆମେ ଯୋଉ ମୁକ୍ତି ହେବା ଏ ଭବ ସଂସାର, ବହୁତ କିଛି କଥା ଲେଖା ହେଇଛି ଏଥିରେ। ମୁଁ ଏତିକି ବିଷୟ ହିଁ କହୁଛି ଆପଣ ମାନଙ୍କ ପାଖରେ ଆଜି। ବହୁତ କିଛି ଜ୍ଞାନ ବିଷୟରେ ବି ଲେଖା ହେଇଛି। ହେଲେ ଆମେ ଆମର ଆତ୍ମାକୁ ଜାଣିବା ପାଇଁ ଏଠିକି ଆସିଛୁ। ଆଉ କଣ ପାଇଁ ଆସିଛୁ? ଅନ୍ୟମାନଙ୍କର କଥା ବୁଝିବା ପାଇଁ ଆସିଛୁ। ଆଉ କଣ ପାଇଁ ଆସିଛୁ? ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଛୁ। ଆଉ କଣ ପାଇଁ ଆସିଛୁ ନା ନିଜର ମୁକ୍ତି ପଥର ପରିଷ୍କାର କରିବା ପାଇଁ। ନିଜେ ମୁକ୍ତି ପାଇବାକୁ ପଡିବ। ଏମିତି ସହଜ ସହଜରେ ଆମେ ମୁକ୍ତି ହେଇଯିବା ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ ବହୁତ ସୁନ୍ଦର କଥା ଲେଖିଛନ୍ତି, କାଲି ପଢୁଥିଲି। ଶୁଣିବ ନା? ଶୁଣିବ ନା? କଣ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ? ନିଶବଦ ଘରେ ହରି, ନିଶବଦ ଘରେ ନାମ ସଂକୀର୍ତ୍ତନ, ଶବଦରେ ନାହିଁ ହରି ଭଜନ। ଶୁଣିଲ? ନିଶବଦ ଘରେ ନାମ ସଂକୀର୍ତ୍ତନ, ଶବଦରେ ନାହିଁ ହରି ଭଜନ। ତ କେମିତି ଅର୍ଥ କରିବା ଆମେ? କେମିତି ଅର୍ଥ କରିବା? କାହିଁ କହିଲ? ପଢିଲୁ, କେମିତି ଅର୍ଥ କରିବା? ଆମକୁ ତ ଅର୍ଥ କରିବାକୁ ପଡିବ ନା। ଅଚ୍ୟୁତାନନ୍ଦ କିଏ କି? ଆମର ଆଗ ଜଣେ ମହାପୁରୁଷ, ପଞ୍ଚସଖାର ଜଣେ ମହାପୁରୁଷ, ଆମ ପାଇଁ ଆଗ ସେଟା ଲେଖିଛନ୍ତି। ତ ତାକୁ ଆମେ କେମିତି ଅର୍ଥ କରିବା? ନିଶବ୍ଦରେ ପୁଣି କେମିତି ନାମ ସଂକୀର୍ତ୍ତନ ହବ କହିଲ? ନାମ ସଂକୀର୍ତ୍ତନ କଲେ ତ ଶବ୍ଦ ହଉଛି ନା। ନିଶବ୍ଦ ନିଶବ୍ଦ କଣ? ନିଶବଦ ଘରେ ନାମ ସଂକୀର୍ତ୍ତନ, ଶବଦରେ ନାହିଁ ହରି ଭଜନ। ଯୋଉ ଭଜ ମାନେ ଶବ୍ଦ ଯୋଉ ଉଚ୍ଚାରଣ କରାହଉଛି, ସେଇଟାକୁ ହରି ଭଜନ ନାହିଁ ବୋଲି କହିଲେ। କଣ ବୁଝିବା ଏଇଠି ଆମେ? ଖୋଲିବା ନା ନାଇଁ? ତାକୁ ଖୋଲିବାନି କି? ନ ଖୋଲିଲେ ଜାଣିବା କେମିତି? ଆମର ଲୋକ, ଆମର ମାନେ ଗୁରୁ ଭାଇ ଯାକ ଯଦି ଖୋଲିବା ନାହିଁ ବୋଲେ ଜାଣିବେ କେମିତି ଜ୍ଞାନ? ତାର ଅର୍ଥ ନିଶବ୍ଦରେ ହରିଭଜନ ହଉଛି ଆମର ନିଶବ୍ଦ ଘରେ ନାମ ସଂକୀର୍ତ୍ତନ। ତାର ଅର୍ଥ କଣ? ଏ ଘରଟା ଯେତେବେଳେ ସୁନସାନ ହେଇଯାଉଛି, ଘର କହିଲେ ସେ ଘର ନାହିଁ, ଏ ଶରୀର ରୂପକ ଘର ଯେତେବେଳେ ସୁନସାନ ହେଇଯାଉଛି, ୟା ଭିତରେ ଜଣେ ଭଜନ କରୁଛି। କିଏ ଭଜନ କରୁଛି? କିଏ ସେ ସଂକୀର୍ତ୍ତନ କରୁଛି? ନାମ ସଂକୀର୍ତ୍ତନ ବୋଲି ବୋଲେ ଏ ଯୋଉ ନିଶ୍ୱାସଟାକୁ ନାମ କୁହାଯାଉଛି। ଆମେ ଯେତେବେଳେ ଶୋଇ ପଡୁଛୁ, ଶୋଇ ପଡୁଛୁ ନା ନାଇଁ? ଇଏ ଚାଲୁଛି ନା ନାଇଁ କହିଲ? ୟାର ସଂକୀର୍ତ୍ତନ ବନ୍ଦ ହଉଛି କି? ନିଶବଦ ଘରେ ନାମ ସଂକୀର୍ତ୍ତନ, ତ ଶବଦରେ ନାହିଁ ହରିଭଜନ। ଯୋଉ ପାଟି କରିକି ମୁଁ ଏବେ ତମକୁ କହୁଛି, ୟା ଦ୍ଵାରା ମୁଁ ମୁକ୍ତି ହେଇପାରିବି ନାହିଁ, ତମେ ବି ମୁକ୍ତି ହେଇପାରିବ। କେବଳ ଜାଣିବା ପାଇଁ। ଏଇ ଯୋଉ ନିଶବ୍ଦ ତତ୍ତ୍ୱକୁ ଆମେ ଯେତେବେଳେ ଜାଣିପାରିବା, ଇଏ କେମିତି ପ୍ରକାର ସଂକୀର୍ତ୍ତନ କରୁଛେ, ଅହର୍ନିଶି ପୁଣି ସଂକୀର୍ତ୍ତନ କରୁଛି ସେ, ଆହୁରି ସବୁବେଳେ ସଂକୀର୍ତ୍ତନ ହଉଛି ଆମ ଭିତରେ। ତାକୁ ଯଦି ଆମେ ଜାଣି ଯାଇ ପାରିବା, ତାହେଲେ ଯାଇକି ଆମେ ଏ ସଂସାରରୁ ମୁକ୍ତି ପାଇବା। ସେଥିପାଇଁ ଗୁରୁଦେବ ଇନଡାଇରେକ୍ଟଲି ଲେଖିଦେଲେ, ଅନ୍ୱେଷଣ କର ପାଇବ ତାଙ୍କୁ। ଲେଖିଲେ ନା ନାଇଁ? ମୁଁ ତ କହୁନଥିଲି, ଦେଖଉଥିଲି ତମକୁ, ଅନ୍ୱେଷଣ କର ତାଙ୍କୁ ପାଇବ ବୋଲି କହୁଥିଲେ। ତାଙ୍କୁ ଆମେ ଖୋଜିବା ଦରକାର।